ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଆବିର୍ଭାବ ତଥା ଶ୍ରୀମନ୍ଦିର ଉଦ୍ବୋଧନ ଓ ଶ୍ରୀ ବିଗ୍ରହ ପ୍ରତିଷ୍ଠାର ଚତୁର୍ଦ୍ଦଶ ବାର୍ଷିକ ସ୍ମାରକୀ ମହାମହୋତ୍ସବ ଆସନ୍ତା ଜାନୁଆରୀ 23 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ସତ୍ସଙ୍ଗ ବିହାର ପରିସରରେ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହେବ। ଏନେଇ କେଦାରନାଥ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଆୟୋଜିତ ହେବାକୁ ଥିବା ମହାମହୋତ୍ସବରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଅଞ୍ଚଳରୁ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ ଏବଂ ଏହି ଉତ୍ସବରେ ବ୍ରହ୍ମ ମୁହୂର୍ତ୍ତରୁ ଦେବମାଙ୍ଗଳିକୀ, ଉଷା କୀର୍ତ୍ତନ, ପ୍ରାତବିନତି, ସଦ୍ଗ୍ରନ୍ଥାଦି ପାଠ, ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହ ନଗର ପରିକ୍ରମା, ମାତୃ ସମ୍ମିଳନୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆତସବାଜି କାର୍ଯ୍ୟକ୍ରମ ରହିଛି ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଲୋକପାତ କରାଯାଇଛି।
ଭାଇ। ଉଠି ତ ବଢିଆ ହେଇଯିବ ରାଗୁଛି। ଜାନକି ପଇସା ଲାଗିଲି ଆମର ନା।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସତ୍ସଙ୍ଗ ବିହାରର ସଭାପତି ମୁରଲୀଧର ଦାସ, ଗଣେଶ ଚନ୍ଦ୍ର ଜେନା, ପରିମଳ ଭୂୟାଁ, କାହ୍ନୁଚରଣ ମହାନ୍ତି, ସନ୍ତୋଷ କୁମାର ଜେନା ଓ ସୁବ୍ରତ ଘୋଷଙ୍କ ସମେତ ବହୁ ଭକ୍ତ ଉପସ୍ଥିତ ରହିଥିଲେ।
ଏହି ଜଳେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଆବିର୍ଭାବ ମହାମହୋତ୍ସବ ଏବଂ ଏହି ସତ୍ସଙ୍ଗ ଶ୍ରୀମନ୍ଦିର ପ୍ରତିଷ୍ଠାର ସ୍ମାରକୀ ଉତ୍ସବ ଆସନ୍ତା ସୋମବାର ଜାନୁଆରୀ 23 ତାରିଖ ଦିନ ଅନୁଷ୍ଠିତ ହେବ। ଏଥିରେ 15-20 ହଜାର ଶ୍ରଦ୍ଧାଳୁ ଭକ୍ତ ଏଠାରେ ସମ୍ମିଳିତ ହେବେ। ଆପଣମାନଙ୍କର ଉପସ୍ଥିତିରେ ଆମେ ପ୍ରଶାସନକୁ, ସର୍ବସାଧାରଣଙ୍କୁ ଏହି ଉତ୍ସବର ଶୃଙ୍ଖଳା ଏବଂ ସୌନ୍ଦର୍ଯ୍ୟ ବିମଣ୍ଡିତ ସାଫଲ୍ୟ ପାଇଁ ଆମେ ନିବେଦନ କରୁଛୁ। ସର୍ବୋପରି ସମସ୍ତଙ୍କୁ ସାଦର ଆମନ୍ତ୍ରଣ ଜଣାଉଛୁ। ଏହି ମହୋତ୍ସବରେ ସକାଳଠୁ କାର୍ଯ୍ୟକ୍ରମ ରହିଛି, ବେଦମାଙ୍ଗଳିକୀ ନହବତଠୁ ଆରମ୍ଭ କରି ପାଲା ପରିବେଷଣ ପର୍ଯ୍ୟନ୍ତ, ଏବଂ ସକାଳ 8ଟାରେ ଗୋଟାଏ ବିଶାଳ ଶୋଭାଯାତ୍ରା ବହୁ ଅଞ୍ଚଳର ବହୁ ଅନୁଷ୍ଠାନ, ବହୁ ପ୍ରତିଷ୍ଠାନର ବଛା ବଛା କଳାକାରମାନଙ୍କୁ ନେଇ ସମଗ୍ର ଜଳେଶ୍ୱର ଭ୍ରମଣ କରିବ। ତେବେ ବଡ଼ ବଜାର ଛକରୁ ଆରମ୍ଭ ହୋଇ ଷ୍ଟେସନ ବଜାରରୁ ଆସି ଏହି ସତ୍ସଙ୍ଗ ବିହାରରେ ପହଞ୍ଚିବ। ତତ୍ପରେ ଗୋଟାଏ ସାଧାରଣ ସଭା, ସାଧାରଣ ସଭା ପରେ ଆମମାନଙ୍କ ଡକ୍ଟର୍ସ କନଫରେନ୍ସ ଅଛି, ଡିପି ୱାର୍କସ୍ ମିଟିଂ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ମାତୃ ସମ୍ମିଳନୀ ଅଛି। ସର୍ବୋପରି ଶେଷରେ ଆତସବାଜି ପ୍ରଦର୍ଶନ ସହ ଏହି ଉତ୍ସବ ସାଙ୍ଗ କରାଯିବ। ଏଥିରେ ଆପଣମାନଙ୍କର ସହଯୋଗ ଏବଂ ଉପସ୍ଥିତି କାମନା କରୁଛୁ। ସବୁ ବର୍ଗର ମଣିଷ ସମବେତ ହେବାର ବ୍ୟବସ୍ଥା ରହିଛି। ତତ୍ପରେ ସତ୍ସଙ୍ଗର ଯେଉଁ ଡିପି ୱାର୍କସ ସତ୍ସଙ୍ଗ ଦାୟୀ ଦାୟିତ୍ୱରେ ଥିବା ବରିଷ୍ଠ କର୍ମୀମାନେ ଆସୁଛନ୍ତି, ଅନେକ ପ୍ରଶାସନିକ ଅଧିକାରୀ ଆସିବାର
ଆଉ କପିଳାସ।
ବ୍ୟବସ୍ଥା ଭିତର ଦେଇ ଏ ଅନୁଷ୍ଠାନ ଗଢ଼ି ଉଠିଛି, ଏହି ପ୍ରତିଷ୍ଠାନ ଗଢ଼ି ଉଠିଛି। ଆଗାମୀ ଦିନରେ ଏଇ ଯେଉଁ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।